ମୁଁ ପୋଲିସ କଥା ଏଇଥିପାଇଁ କି ମାନେ ଆଜି ଦିନ ତମାମ ଉଠଉଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ପୋଲିସ ଟ୍ୟାକେଲ କରିପାରୁନି ବା ଅପରାଧୀ ମାନେ ପୋଲିସକୁ ମାନେ ଦାଦି ପୁଅ କି ବଡ଼ାପା ପୁଅ କି ମାଉସୀ ପୁଅ ଭାବୁଛନ୍ତି। ଅପରାଧୀ ମାନେ ଭାବୁଛନ୍ତି ପୋଲିସକୁ ବର୍ତ୍ତମାନ ମାଉସୀ ପୁଅ ଭଳିଆ ଭାବିଲେଣି, ଟ୍ରିଟ୍ କଲେଣି, ମାମୁଁ ପୁଅ ଭଳିଆ ଭାବୁଛନ୍ତି। କାରଣ ଆଉ ସେ ଡର ନାହିଁ ନା। ନହେଲେ ଗୋଟେ ଭଦ୍ରକର ଚରମ୍ପାରେ ସେ ଡ୍ରାଇଭରଟା ଛୋକାରଟେ, ଗୋଟେ ଛୋକାର ଡ୍ରାଇଭର ଗୋଟେ ପାଗିଳି ସ୍ତ୍ରୀ ଲୋକକୁ, ମାନବୀୟ ଗୋଟେ ମଣିଷ ପଣିଆ ଯଦି ଥାନ୍ତା ତା ଭିତରେ, ପାଗିଳିଟିଏ ଗୋଟେ ଭଲ ସ୍ତ୍ରୀ ଲୋକକୁ ଉଠେଇ ନେଇଯାଇଥାନ୍ତା, ସେ ଗୋଟେ ଦୁସରା କଥା। ଗୋଟେ ପାଗିଳିଟିଏ, ମାନେ କୋଉ ମାନସିକତାରେ ଲୋକ ଅପରାଧୀ ଗଲେଣି ଚିନ୍ତା କରନ୍ତୁ। ତାକୁ ପରେ ଉଠେଇ ନଉଛି ରାସ୍ତା କଡରୁ, କେତେ ସାହସ ସେଗୁଡାଙ୍କର। କଣ କରିବା କଥା ଜାଣିଛନ୍ତି? ସେଗୁଡାଙ୍କୁ ଆଇଦର ଗଛରେ ବାନ୍ଧିଦବ, ଗଛରେ ବାନ୍ଧିଦବ, ଯେମିତି ପବ୍ଲିକ ଏକ୍ଜିକ୍ୟୁସନ କରାଯାଏ ଇରାକରେ, ଇରାନରେ, ଆଫଗାନିସ୍ତାନରେ, ସେମିତି ପବ୍ଲିକ ଏକ୍ଜିକ୍ୟୁସନ କରିବ। ଆଇନ ଦଣ୍ଡ ଦବ, ଆଇନ ବିଚାର କରିବ। ସେ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଭରସା ଅଛି ଆମର, କିନ୍ତୁ ସେମାନଙ୍କ ପାଇଁ ସେ ଦଣ୍ଡଟି କମ। ଏଭଳି ମାନସିକତା ଯୋଉ, ତା ନାଁ କଣ ଥିଲା? ସଦ୍ଦାମ ହୁସେନ। ତା ଲିଙ୍ଗକୁ ଏମିତି କଟ୍ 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 କରି ରାସ୍ତାରେ କାଟିବା କଥା। ଆଇ ଦାଇ ତା ମନ ଭିତର ଯୋଉ ପାପ, ତା ମନ ଭିତର ସେ ଯୋଉ ଜହର ଅଛି, ବିଷ ଅଛି, ସେଇଟା ହଉଛି ତା ପ୍ରଭାବ। ସେ ବୋଧେ ଗାଡି ଫାଡି ରଖିଥିବ ସେଠି, ମୁତିବା ପାଇଁ ଓହ୍ଲେଇଥିବ। ଏଇ ସମୟରେ ପାଗିଳି ସ୍ତ୍ରୀ ଲୋକଟାକୁ ଦେଖିଛି। ସେ ଗୋଟେ ଅପରାଧୀ ମାନସିକତାର ଡ୍ରାଇଭର ଥିଲା, ଯାହା ଫଳରେ ରାତି ଅଧରେ ଗୋଟେ ପାଗିଳିଟାକୁ ଦେଖିକି ସେ ଉଠେଇ ନେଇଯାଉଛି। କେତେ ସାହସ! ଏଠି ଦିଟା କଥା ଆସୁଛି, ତାର ମାନସିକତା କଥା ଆସୁଛି, ତାର ସାହସ ବି ଆସୁଛି। କାରଣ ସେ ଡର ଭୟ କିଛି ନାହିଁ ନା, ପୋଲିସକୁ ଡରୁଛନ୍ତି ନା ଆଇନ ବ୍ୟବସ୍ଥାକୁ ଡରୁଛନ୍ତି, ନା ଚିନ୍ତା ଅଛି ଯଦି ଲୋକଙ୍କ ହାବୁଡେ ପଡିବେ ଲୋକେ ମାରିଦେବେ କି କଣ କରିବେ, ସେ ଭୟ ମଧ୍ୟ ନାହିଁ। ତା ମାନେ ଏସବୁ ଜିନିଷ କାହିଁ ହଉଛି? ଏଇ ଯୋଉ କାଜୁଆଲନେସ୍ ଟା କଣ ପାଇଁ, ତା ମନରେ ଯୋଉ ସାହସ ବଢୁଛି, କଣ ପାଇଁ ବଢୁଛି? କାଜୁଆଲନେସ୍ ରୁ। ଲୋକେ ସେଇ ବାଟେ ଚାଲିକି ଯାଉଥିବେ, ଅନ୍ୟ ଜଣଙ୍କୁ ଯଦି ପଡିଗଲା, ଲୋକେ ଆହା କହିବା ପାଇଁ ଅଟକୁ ନଥିବେ। ଲୋକେ କହିବେ, ମୁଁ ମୋ ଘର ବାଟକୁ ଗଲେ ତାକୁ ଟେକି ନେଇଯାଉ, ମୋର କଣ ଅଛି? କାହାର କଣ ହେଇଗଲେ ଲୋକଙ୍କର କିଛି ପରବାହ ନୁହେଁ। ସେ ନିଜ କେବଳ ଗୋଡଟି ଦେଖୁଥିବେ, ମୁଁ କାଦୁଅ ଲାଗିଛି ନା ନାହିଁ ମୋ ଗୋଡରେ। ଏଇ ଯୋଉ ମାନସିକତା ଅପରାଧୀ ମାନଙ୍କୁ ସୁହାଉଛି। ସେମାନେ କହୁଛନ୍ତି ଯେ ଆ ଦେହରେ ଜଣେ ବ୍ୟକ୍ତି ପ୍ରଭାବିତ ହଉଛି, ଗୋଷ୍ଠୀ ବା କମ୍ୟୁନିଟି ପ୍ରଭାବିତ ହଉନାହାନ୍ତି। ସେଥିପାଇଁ ସେମାନେ ବେଧଡ଼କ ଭାବରେ ନିଜର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ ପୋଲିସ ସବୁବେଳେ କାଜୁଆଲ, ପୋଲିସ ସବୁବେଳେ କାଜୁଆଲ। ତେଣୁ ଅପରାଧୀଙ୍କର ମୁହଁ ବଡା ବା ଯୋଉ ମନମାନି ବା ଯୋଉ ଡର ଶୂନ୍ୟତା, ଭୟ ଶୂନ୍ୟତା, ବୁଝ ତ, ପୋଲିସକୁ ଚାକର ଭଳିଆ ଭାବିବା ମାନସିକତା ତିଆରି ହେଇଗଲାଣି। ଯଦି ରୁଲ ବାଡି ପୁରେଇ ଦିଆଯାଆନ୍ତା, ରୁଲ ବାଡି, ଭୟ କରନ୍ତେ। ତେଣୁ ମୁଁ ତ କହେ, ଏଭଳି ଯୋଉ ଅରାଜକତା ବ୍ୟାପଉଛନ୍ତି ଅପରାଧୀ ମାନେ, ଯୋଉମାନଙ୍କର କାଣ୍ଡ ଜ୍ଞାନ ନାହିଁ ମାନବିକତାର, ସେମାନଙ୍କର ପବ୍ଲିକ ଏକ୍ଜିକ୍ୟୁସନ, ବାନ୍ଧିକି, ଗଛରେ ବାନ୍ଧିକି ଯେମିତି ଟେକା ପଥର ବାଡେଇକି ଏକ୍ଜିକ୍ୟୁସନ କରାଯାଏ, ସେମିତି କରାଯିବା ଦରକାର। ଭୟ ରହିବ, ଆଉ ଦ୍ୱିତୀୟ ଥର କେହି ଚିନ୍ତା କରିବେନି ଏପରି ଅପରାଧ କରିବା ପାଇଁ। ମାନବ ପଣିଆ, ମାନବିକତା, ମାନବାଧିକାର ସେ ତା ବାଟରେ ଅଛି। ଯଦି ପବ୍ଲିକ ଏକ୍ଜିକ୍ୟୁସନ କଲେ କାହାର ମାନବାଧିକାର ହନନ ହେଇଯିବ, ଯୋଉ ପାଗେଳି ସ୍ତ୍ରୀ ଲୋକଟିକୁ ଗଣଧର୍ଷଣ କରିକି ସେ ରାସ୍ତାରେ ଫୋପାଡ଼ି ଦେଇ ଗଲା ବା ଧର୍ଷଣ କରିକି ଫୋପାଡ଼ି ଦେଇ ଗଲା ବା ତାକୁ ଯୋଉ ଦୁଷ୍କର୍ମ କରିକି ଫୋପାଡ଼ି ଦେଇ ଗଲା, ତାର ଆଉ ମାନବିକ ଅଧିକାର କ୍ଷୁଣ୍ଣ ହେଲାନି? ଆଉ କଟକରେ ଗୋଟେ ଭାଇଚାରାର ସହର କଟକ। ସବୁବେଳେ ଯୁଗେ ଯୁଗେ କଟକ ସହର ଧବଳ ଟଗର। କଟକର ସେଇ ମୁସଲମାନ, ସେଇ ହିନ୍ଦୁ ଯୋଉ ଭାଇଚାରା, ତାକୁ ବିଗାଡନ୍ତୁନି, ତାକୁ ବିଗାଡନ୍ତୁନି। ସେ ଦାୟିତ୍ୱ ସମସ୍ତଙ୍କର ସେଠି ଯେ କଟକରେ କିପରି ସୌହାର୍ଦ୍ଦ୍ୟ ଫେରିଆସିବ ବା ଯୋଉଭଳି ଭାବେ କୁହାଯାଉଛି ଯେ 30 ବର୍ଷ କି 40 ବର୍ଷ ପରେ କଟକରେ କର୍ଫ୍ୟୁ ଲାଗିଲା, ଅତ୍ୟନ୍ତ ପରିତାପର ବିଷୟ, ନିନ୍ଦନୀୟ ବିଷୟ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡି ପଡିଛି ବୋଲି କଟକର ଘଟଣା ଆଉ ଗୋଟେ ଉଦାହରଣ, ଆଉ ଗୋଟେ ପଏଣ୍ଟ ଯୋଡୁଛି ତା ଦେହରେ।
ପୁଲିସ୍ ଯଦି ଟିକେ ଜାଗତିଆର, ପୋଲିସ କହୁଛି ଯେ ବାହା ବାହା ନଉଛି ଯେ ଆମେ ରୋକିଦେଲୁ, ସବୁ କରିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ। କୌଣସି କମ୍ୟୁନାଲ ହାରମୋନି ବା ଯୋଉଭଳି ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବାତାବରଣ ଖରାପ ହବାର କୌଣସି ସ୍କୋପ ନ ଦିଆଯାଉ। ସର୍ବଦଳୀୟ କମିଟି କରାଯାଉ, ସର୍ବ ଧର୍ମ ପ୍ରତିନିଧିମାନଙ୍କୁ ସେ କମିଟିରେ ସାମିଲ କରାଯାଉ। ଯେଉଁଭଳି ଭାବରେ ଚାଚା ସହିତ ଭାଇର ସମ୍ପର୍କ ବା କଲିମ ମିଆଁ ସହିତ ରାଜୁ ସ୍ୱାଇଁର ସମ୍ପର୍କ, ସେ ସମ୍ପର୍କକୁ ପୁଣି ଥରେ କାୟମ କରାଯାଉ। କଟକର ସୌହାର୍ଦ୍ଦ୍ୟ ଯେ କୁ ମାରାତ୍ମକ କରାଯାଇ ତାକୁ ପୁଣି ବାଲେଶ୍ୱର ଆଡ଼କୁ, ଯାଜପୁର ଆଡ଼କୁ ବ୍ୟାପାଇବା ଅତ୍ୟନ୍ତ ଭୟଙ୍କର ଜିନିଷ। ତେଣୁ ଆମକୁ ଭାଇଚାରା ନେଇକି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଏଠି ଆମେ ସେଇ ସମ୍ବିଧାନର ମୂଳ ଢାଞ୍ଚାକୁ ସମ୍ମାନ ଦେଇକି କଟକର ସ୍ଥିତିକୁ ନ ବିଗିଡ଼ା। କଟକର ଯୋଉମାନେ ସଚେତନ ନାଗରିକ ଅଛନ୍ତି, ଉଭୟ ସମ୍ପ୍ରଦାୟର, ସବୁ ସମ୍ପ୍ରଦାୟର ଯୋଉମାନେ ନେତୃସ୍ଥାନୀୟ ବ୍ୟକ୍ତି, ଯୋଉମାନଙ୍କ କଥା ଲୋକ ଶୁଣିବେ, ତାଙ୍କ ସମ୍ପ୍ରଦାୟର, ତାଙ୍କ ଗୋଷ୍ଠୀର, ତାଙ୍କ ଗାଁର, ତାଙ୍କ ସାହିର ମୁରବୀମାନେ, ସେମାନେ ଆଗକୁ ଆସନ୍ତୁ, ପରସ୍ପର ସହିତ ବାର୍ତ୍ତାଳାପ କରନ୍ତୁ, ଆଲୋଚନା କରନ୍ତୁ ଆଉ ଏଇ ଯୋଉ ବିଗିଡ଼ିଥିବା ପରିସ୍ଥିତିକୁ ସୁଧାରନ୍ତୁ। ଆଉ ତା ଦେହରେ ନିଆଁ ଢାଳ, ରାଜନୈତିକ ଗୋଷ୍ଠୀର ଶିକାର ହେଇ ବା ରାଜନୈତିକ ଅଭିସନ୍ଧି ରଖିକି ନିଆଁରେ ଘିଅ ଢାଳିକି ଯୁଗେ ଯୁଗେ ସରକାର ମୁହଁରେ କଳା ବୋଳିଦବ କଟକ ଘଟଣା। ଯୋଉ ସରକାର 25 ବର୍ଷ ବା 24 ବର୍ଷ ପରେ ଗୋଟେ ସରକାରକୁ ହଟେଇକି ନୂଆ ସରକାରଟେ ଆସିଛି, ସିଏ କଟକର ବଦନାମ ନ ମୁଣ୍ଡଉ। କଟକର ଭାଇଚାରାର ସହର, ଭାଇଚାରା କାୟମ ରହୁ। ଭାଇଚାରା ରହିଲେ ହିଁ କଟକରେ ବା ରାଜ୍ୟ ପାଇଁକି କଟକ ଗୋଟେ ଆଦର୍ଶ ହବ ଯେ କଟକ ସବୁବେଳେ ଗୋଟେ ଆଦର୍ଶ। ଆମେ ଆଶା କରିବା ସରକାର ସେ ବାବଦରେ କଡ଼ା ପଦକ୍ଷେପ ନିଅନ୍ତୁ। ଯୋଉମାନେ ବିଶୃଙ୍ଖଳାକାରୀ ସେମାନଙ୍କୁ ଜବତ କରାଯାଉ। ପୋଲିସ ଟିକେ ପ୍ରୋଆକ୍ଟିଭ ହଉ। ପୋଲିସ ଖାଲି ଗୋଟିଏ ପକ୍ଷିଆ ରହି ସେ କାମ ନ କରୁ। ସତ ଯାହା, ଯୋଉଠି ଗୁଜବକୁ ରୋକାଯାଇ ପାରିବ, ଭାଇରାଲ ଖବର ବା ମିଛ ଖବର ଉପରେ କଟକଣା ଲାଗିପାରିବ ବା ଲୋକେ ପୋଲିସକୁ ଆସ୍ଥାଭାଜନ କରିପାରିବେ, ସେଗୁଡ଼ିକ ପଦକ୍ଷେପ ଗୁଡ଼ିକ ନିଆଯାଉ।